ଫୋନଟେ କରେ, ମୋତେ ଟିକେ ପଚାରେ ମୁଁ କେମିତି ଅଛି। ମୁଁ ତୋ ପାଇଁ ଜାଣିଛୁ ନ ଖାଇ ପିଇକି ମୋଟା ହେଇଗଲିଣି। କ'ଣ ହେଲା କେଜାଣି, ମୋ ସାନ ଭଉଣୀଟେ ହେଇକି ମୋତେ ଫୋନ୍ କରୁନି, ମୋ ବଡ଼ ଭଉଣୀଟା ମୋତେ ଟିକେ ପଚାରନି। ଟିକେ ଫୋନ୍ଟା କରନ୍ତା ହେଲେ ମୋତେ ଭଲ ଲାଗନ୍ତା। କ'ଣ ହେଲା କେଜାଣି, ମୁଁ ଯାଉଛି ପଳେଇବି, ଟିକେ ଶୋଇପଡ଼ିବି। ଏ ଦିଦିଟା ହେଲେ ବଡ଼ ଖରାପଟା, ଏବେ ପର୍ଯ୍ୟନ୍ତ କଲ୍ କରିନି। ମୁଁ ଏତେ ଥର ଫୋନ୍ ଲଗେଇଲିନି, ଗୋଟେ ଥର ବି ଫୋନ୍ କରିନି। କ'ଣ ସେଦିନ କହିଦେଇଥିଲି ଯେ ରାଗିକି ଏବେ ପର୍ଯ୍ୟନ୍ତ ହେଲେ ଫୋନ୍ କରିନି। ମୋର ତ ବିଲକୁଲ ବି କିଛି କାମରେ ଇଚ୍ଛା ହଉନି, କୋଉ କାମ କରିବାକୁ ମନ ବିଲକୁଲ ହଉନି, କିଛି କାମ କରିବାକୁ ଇଚ୍ଛା ହଉନି, କିଛି ଭଲ ଲାଗୁନି। ପିଲା ଯାକ ମୋତେ ବିଜାର କରିଦେଲେଣି। ମୁଁ ଫୋନ୍ଟା ହେଲେ ସିଆଡ଼େ ଫିଙ୍ଗି ଦେଇ, ଯଦି ଆଜି ସେ ମୋତେ ଫୋନ୍ ନ କରେ, ମୋତେ କିଛି ଭଲ ଲାଗୁନି। ମୁଁ କ'ଣ କରିବି? ମୋ ମୁଣ୍ଡ ଖରାପ ହେଲାଣି। ଏ ପିଲାଟା ହେଲେ ମୋତେ ବିଜାର କରିଦେଲାଣି। ମୋତେ ନା ଚା ପିଇବାକୁ ଅଛି ନା ଖାଇବାକୁ ଇଚ୍ଛା ହେଉଛି। ହ୍ୟାଲୋ, କ'ଣ ହେଲା ଦିଦି, ଏବେ ପର୍ଯ୍ୟନ୍ତ ଫୋନ୍ କରିନଥିଲୁ? କ'ଣ ପାଇଁ ଏତେ ରାଗିଛୁ? ହଁ, ଏତେ ରାଗିଲେ ଭଲ ନାହିଁ ଦିଦି, ଖାଲି ରାଗୁଛୁ। ଏତେ ଦିନ ହେଲା ମୋତେ ଗୋଟେ ଫୋନ୍ଟେ ହେଲେ କରିକି ପଚାରୁନୁ କେମିତି ଅଛି, ଭଲ ଅଛି କି ଖରାପ ଅଛି।
समझ रहे हो? समझ रहे हो? समझ रहे हो ना?
ସତରେ ଦିଦି, ତୁ ବହୁତ ଖରାପ। ମୋତେ ଟିକେ ଫୋନ୍ଟେ କରେ, ମୋତେ ଟିକେ ପଚାରେ ମୁଁ କେମିତି ଅଛି। ମୁଁ ତୋ ପାଇଁ ଜାଣିଛୁ ନ ଖାଇ ପିଇକି ମୋଟା ହେଇଗଲିଣି। ଦିଦି, ତୁ ବହୁତ ଇଏଟା ସତରେ। ହଉ, ଏବେ କଲୁନି ତ ମୁଁ ବହୁତ ଖୁସି। ହଁ, କେମିତି ହଉଛି ବା? ହଁ ବା, ସବୁ ଭଲ, ମୁଁ ଭଲ ଅଛି। ତୁ କାହିଁ ଫୋନ୍ କରିନଥିଲୁ? ରୁହରେ ଆଣ୍ଟି, ମୁଁ ଟିକେ ମାଉସୀର କଲ୍ ଆସିନା, ଇଏ କଥା କରିବାକୁ ଦିଅ। ନାଇଁ ଗୋ, ଭଲ। ହଉ, ବାଏ। ଚାଲ, ଭଉଣୀଟା କଲ୍ କରିଥିଲା, ଏବେ ମୋର ଘରର ସବୁ କାମ ହେଇଯିବ। ନହେଲେ ଭଉଣୀ କଲ୍ ନ କଲେ ମୁଁ ଘରର କିଛି କାମ କରିବାକୁ ମୋତେ ଇଚ୍ଛା ହଉନି। ଯାଉଛି, ସବୁ କାମ ଛିଡ଼େଇ ଦେଉଛି।